ସାର୍, ମୁଁ ସେଦିନ 10 ତାରିଖ ଦିନ ମୁଁ କୁନ୍ଦୁଲି ହାଟପଦାକୁ ଆସିଥିଲି ଆଉ ସେଠିରୁ ଫଟୋ କାଢ଼ିକି ଗଲାବେଳେ ଚାରିଜଣ ମୋ ଉପରେ ସେମିତି ଆକ୍ରମଣ କଲେ। ତାପରେ ମୁଁ ଘରକୁ ଆସିକି କହିବା ହିଁ ମାନେ ଭୁଲ, ସମସ୍ତେ ମାନେ ଭୁଲ ସେଇଟା ହିଁ କହୁଛନ୍ତି। ମୁଁ ଘରକୁ ଆସିକି ନ କହିଥିଲେ ମୋ ପାଖରେ ଆହୁରି କିଛି ଉପାୟ ନଥିଲା ସାର୍, ସେଥିପାଇଁ ମୁଁ ଘରକୁ ଆସିକି କହିଛି। ମୋତେ ସେ ବିଷୟରେ ବି ପୁଲିସ ମାନେ ମୋତେ ବହୁତ ଟର୍ଚର୍ କଲେ। ମେଡ଼ିକାଲରେ ଆସିକି ଏମିତି ସେମିତି କହିଲେ, କେତେ ଗାଳି ଦେଲେ ନାନା ପ୍ରକାର କହିକି, କିଛି ହେଇନାହିଁ ଏମିତି ସେମିତି ବୋଲିକି। ଆଉ
ପରେ ବି ସରକାର ବି ଗ୍ରହଣ କଲେ ଯେ କଳା ପୋଷାକଧାରୀ ଯେଉଁମାନେ ଥିଲେ ସେମାନେ ଯବାନ ଥିଲେ, ଏସ୍ଓଜି ଯବାନ ଥିଲେ। ଆପଣ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣଙ୍କୁ ସମସ୍ତ କଟକ ମେଡ଼ିକାଲରୁ ଗଲା ପରେ କିଛି ଚିହ୍ନିଲେଣି କାହାକୁ? ପୋଲିସ କିଛି ଜେରା କଲାଣି?
ନାଇଁ ସାର୍, ସେ ମୁଁ କଟକରୁ ଗଲାବେଳକୁ ତ କିଏ ପୁଲିସ ଆସିନାହାନ୍ତି ମୋ ପାଖରେ। ମୁଁ ଚିହ୍ନଟ କରିବି ଜଣକୁ କହିଲାରୁ ବି ମୋତେ କିଏ ନେଇନାହାନ୍ତି। ମୁଁ ସରକାରର ମାନେ କ'ଣ କ୍ଷତି କରିଥିଲି ଯେ ମୋତେ ଏତେ ବଡ଼ ଶାସ୍ତି ଦେଇଛନ୍ତି, ମୁଁ ବି ନିଜେ
ନିହାତି ଭାବରେ ଲୁହ ଆପଣ ଶୁଣିପାରୁଛନ୍ତି କିଭଳି ଭାବରେ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ପୋଲିସ ପକ୍ଷରୁ ମଧ୍ୟ ଚାପ ସୃଷ୍ଟି କରାଯାଇଥିଲା ଯେ ସେମିତି ଘଟଣା କିଛି ଘଟିନାହିଁ ବୋଲି ମଧ୍ୟ ବାଧ୍ୟ କରାଯାଇଥିଲା ତାଙ୍କ ମୁହଁରେ ସେ ମାନିବା ପାଇଁ। କିଏ ବାଧ୍ୟ କରିଥିଲେ? କିଛି ଅଫିସର ନିର୍ଦ୍ଦିଷ୍ଟ ପୋଲିସ ଆସି ବାଧ୍ୟ କରିଥିଲେ?
ପୁଲିସ ଆସିଥିଲେ ସାର୍। ଆଉ ଯଦି ଏଇ ଘଟଣା ମାନେ ମୋର ଇଜ୍ଜତ ଏତେ ଶସ୍ତା ଯେ ମୁଁ ଏ ଘଟଣାକୁ ନେଇକି ଏତେ ବଡ଼ ସମସ୍ତଙ୍କୁ କହିବି ଏମିତି ସେମିତି, କାହା ଇଜ୍ଜତ ଶସ୍ତା ସାର୍ ଯେ ସେମାନେ ସେମିତି କହିବେ? ଆଉ ମୋତେ ବେଶୀ ଟର୍ଚର୍ କରିଛନ୍ତି ପୁଲିସ ମାନେ, କହିଦେ ବୋଲିକି। ଆଉ କାଉନସିଲିଂ କରିବା ପାଇଁ ବି ଆସିଥିଲେ, ସେମାନେ ବି ସେମିତି କହୁଥିଲେ। କିଏ ମୋ ସପୋର୍ଟରେ ଅଛନ୍ତି ବୋଲିକି ମୁଁ ଭିତରେ ଥାଇକି କିଛି ବି ଭାବି ପାରୁନଥିଲି। କିଏ ବି ତୋ ସପୋର୍ଟରେ ନାହାନ୍ତି, ସବୁ ଧରା ପଡ଼ିଗଲୁଣି, ଏମିତି ସେମିତି କହୁଥିଲେ, ବହୁତ ଗାଳି ଦେଉଥିଲେ।
ମୁଣ୍ଡ ଖରାପ ଆଉ ପାଗଳ ବୋଲି ମଧ୍ୟ ସମ୍ବୋଧନ ଆପଣଙ୍କୁ କରିଛନ୍ତି?
ହଁ ସାର୍, ମୋତେ କହୁଥିଲେ। ମୁଁ ଭଲ ଅଛି, ମୁଁ ମେଡ଼ିକାଲକୁ ଯିବିନି କହିଲି, ମେଣ୍ଟାଲ ହସ୍ପିଟାଲକୁ ଯିବି ନାହିଁ କହିଲାରୁ ପାଗଳ ନାଇଁ, ସେଠି ଯାଇକି ଖାଲି ଚେକଅପ୍ କରେଇ ଦେଇକି ପଳେଇ ଆସେ ଏମିତି କହୁଥିଲେ। ତାପରେ ମୋର କଟକ ମେଡ଼ିକାଲକୁ ଆଣିଲା ବେଳେ ମୋର ରକ୍ତ ବାନ୍ତି ହେଇଥିଲା। ମୋ ସାଥିରେ କିଏ ନଥିଲେ, ଆମ ଘର ପରିବାର, ଖାଲି ପୁଲିସ ମାନେ ରହୁଥିଲେ। ତଥାପି ସେମାନେ ମିଛ ଅଭିନୟ କରୁଛୁ କହୁଥିଲେ। ଆଉ ଡକ୍ଟରମାନେ କହିଲେ କି ତା ସାଥିରେ କିଏ ଥିବ, ପାଟିରେ ରକ୍ତ ଥୁମ୍ପି ଦେଇଥିବ କହିଲେ। ତ ମୁଁ ବିରକ୍ତ ହେଇଗଲି ଆଉ ସେଥିଯୋଗୁଁ ମୁଁ କହିଲି କି ଡକ୍ଟରକୁ, ହଁ ପୁଲିସ ମାନେ ଥିଲେ, ପୁଲିସ ମାନେ ଆଗେ କିଏ କରିଥିବେ ପଚାରିକି ଦେଖନ୍ତୁ ସାର୍ କହିଲି।
କେମିତି ଆପଣ ଇଏ ଜାଣିଲେ ଯେ ସେମାନେ ପୋଲିସ? ଏମିତି ବି ହେଇପାରେ ସାଧାରଣ ଲୋକ ପୋଷାକ ପିନ୍ଧିକି କରିଥାଇ ପାରନ୍ତି।
ସାର୍, ମୁଁ ପୁଲିସ ବୋଲିକି ଜାଣିଲି ଯେତେବେଳେ ମୋ ସାଥିରେ ସେମିତି ଖରାପ ବ୍ୟବହାର କଲା ପରେ ସେମାନେ ମୋର ଗୋଟେ ଫଟୋ ନେଇଛନ୍ତି ସାର୍। ସବୁ ଡ୍ରେସ୍ ଫ୍ରେସ୍ କିଛି ନଥିଲା, ସେମିତିରେ ଗୋଟେ ଫଟୋ ନେଇଛନ୍ତି। ସେତେବେଳେ ମୋର ମୁହଁରେ ବନ୍ଧା ହେଇଥିଲା, ସେଇଟା ଖୋଲି ଦେଇଥିଲେ ସାର୍। ସେତେବେଳେ ଦେଖିଲି କୋବ୍ରା ଡ୍ରେସ୍ ପିନ୍ଧିଥିଲେ, ତାଙ୍କ ବ୍ୟାଗ୍ ତାଙ୍କ ଡ୍ରେସ୍ ଗୋଟେ କଲର୍ ଥିଲା ଆଉ ବନ୍ଧୁକ ଧରିଥିଲେ ସାର୍ ଚାରିଜଣ। ସେଥିପାଇଁ ମୁଁ କୋବ୍ରା ପୁଲିସ ବୋଲି କହୁଛି।
କିନ୍ତୁ ପରୋକ୍ଷରେ ପୋଲିସ ଆପଣଙ୍କ ପରିବାର ଲୋକଙ୍କୁ ଜେରା କଲା, କିନ୍ତୁ ପୋଲିସ କୋବ୍ରା ବାହିନୀକୁ କାହାକୁ ଜେରା କଲା ନାହିଁ।
ସାର୍, ଯିଏ ଦୋଷୀ ସାର୍ ସେ ଖୋଲା ଆକାଶରେ ବୁଲୁଛି, ଯିଏ ନିର୍ଦ୍ଦୋଷ ସାର୍ ସେମାନଙ୍କୁ ଆଣିକି ସେମିତି କରୁଥିଲେ। ମୋ ଭାଇ, ଦାଦା, ମାମୁଁ ଏମାନଙ୍କୁ ଆଣିକି ସେମିତି ପଚରା ଉଚରା କରୁଥିଲେ। ଯଦି ସାର୍ ପ୍ରକୃତରେ ଘଟଣା ହେଇନାହିଁ ବୋଲିକି ଯଦି ସେମାନେ କହୁଛନ୍ତି, ତାହେଲେ ମୋ ଭାଇ ଦାଦାମାନଙ୍କୁ କ'ଣ ପାଇଁ ଆଣିଥିଲେ?
ଆପଣ ବର୍ତ୍ତମାନ ଦାୟୀ କାହାକୁ କରୁଛନ୍ତି ଏ ପୁରା ପ୍ରସଙ୍ଗରେ ନେଇକି?
ମୁଁ ଏଥିପାଇଁ ଦାୟୀ କରୁଛି, ଓଡ଼ିଶା ସରକାରଙ୍କୁ ଦାୟୀ କରୁଛି ସାର୍। ମୁଁ କ'ଣ ତାଙ୍କର କ୍ଷତି କରିଥିଲି ଯେ ମୋତେ ଏତେ ବଡ଼ ଶାସ୍ତି ଦେଇଛନ୍ତି?
ବର୍ତ୍ତମାନ ଆପଣ ଦାବି କ'ଣ କରୁଛନ୍ତି?
ମୋତେ ନ୍ୟାୟ ମିଳୁ ସାର୍, ମୁଁ ଏତିକି ଚାହୁଁଛି। ଆଉ ମୋତେ ମେଡ଼ିକାଲରେ ଥିଲାବେଳେ ବହୁତ ପଇସା ବି ଆଣିକି ଦେଇଥିଲେ, ଖାଲି ଗୋଟେ ସିଗ୍ନେଚର୍ କରିଦେ, ପଇସା ନେଇଯା, ସବୁ ଡିସାଇଡ଼୍ ହେଇଯିବ ବୋଲି କହୁଥିଲେ। ମୁଁ ପଇସା ନେଲିନି ସାର୍।
କିଏ ଦେଇଥିଲେ ଆଉ କେତେ ଟଙ୍କା ଦେଇଥିଲେ?
90,000 ଅଛି ବୋଲିକି ଆଣିଥିଲେ, ଆମ କୋରାପୁଟ DIG ଆଣିଥିଲେ।
DIG ଆଣିଥିଲେ?
DG sir, DG ଆଣିକି ଦେଇଥିଲେ।
କ'ଣ କହିଲେ ସେତେବେଳେ ଆପଣ?
ମୁଁ ନେବିନି, ଯଦି ଦେବାର ଅଛି ବୋଲେ ଆମ ଘର ପରିବାରଙ୍କୁ ସମସ୍ତଙ୍କୁ ଡକାଅ, ତାପରେ ସମସ୍ତଙ୍କ ସାମ୍ନାରେ ଯଦି ମୋତେ ନ୍ୟାୟ ଦେବାର ଅଛି ବୋଲେ ନ୍ୟାୟ ଦିଅ। ମୁଁ ମାନେ ପଇସା ନେଲେ ମୋ ଇଜ୍ଜତ ଫେରି ଆସିବନି। ସେମାନଙ୍କୁ ଯଦି ଦଣ୍ଡ ଦେବ, ଆଗାମୀ କାଳରେ ଆହୁରି କେଉଁ ଝିଅ ସହିତ ମାନେ ସେମାନେ ଭାବିବେ ଯେ ଏମିତି କଲେ ଝିଅମାନଙ୍କୁ କେତେ ଅନ୍ୟାୟ ହେଉଛି। ସେଥିପାଇଁ ମୁଁ ମାଗିଲିନି ସାର୍।
ଆଚ୍ଛା, ତଳ ସ୍ତରର କିଛି ପୋଲିସ ଅଧିକାରୀ, ଆପଣଙ୍କର ଲୋକାଲ ସ୍ଥାନୀୟ ପୋଲିସ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ, ଆପଣଙ୍କୁ ପୁରା ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲେ?
ହଁ ସାର୍, ଗୋଟେ ରାତି ମାନେ ସେତେବେଳେ ମୁଁ କୋରାପୁଟ ମେଡ଼ିକାଲରେ ଥିଲାବେଳେ ମୋର ଦେହ କେତେ ଅସୁସ୍ଥ ଥିଲା ସାର୍, ସେଇଟା ମୁଁ ନିଜେ ଜାଣିଛି। କିଏ ତ କହୁନାହାନ୍ତି, ମାନେ ଯାହା ସାଥିରେ ହେଇଛି ସେ ହିଁ କହିପାରିବ ସାର୍ ଯେ କେତେ କଷ୍ଟ ପାଉଥିଲି।
ତ ପୁଲିସ ମାନେ ଆସିଥିଲେ, DIG madam ବି ଆସିଥିଲେ, ସମସ୍ତେ ରାତି ସାରା କେତେ 11ଟାରେ ଆସିକି 5ଟାରେ ଗଲେ ସାର୍। ସେତେ ମୋତେ ପଚରା ଉଚରା କରୁଥିଲେ ଭାଇମାନଙ୍କୁ ଆଣିକି। ମୁଁ କେତେ କହିବି ସାର୍, ଭାଇମାନେ ମାନେ ଗାଁ ଲୋକ ହେଇଥିଲେ କି ଭାଇମାନେ ହେଇଥିଲେ ମୁଁ ତାଙ୍କ ନାଁରେ ମାନେ FIR ଦେଇପାରିନଥାନ୍ତି କି ଯେ ମୁଁ ସେମାନଙ୍କୁ କହିବି ଚାରିଜଣ କୋବ୍ରା ପୁଲିସ ବୋଲିକି କହିଛି।
ଆଚ୍ଛା, ଏବେ ଦେଖିଲେ ସେଇ ଯେଉଁମାନେ ଥିଲେ ଆପଣଙ୍କ ସହିତ, ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଆପଣ ଚିହ୍ନି ପାରିବେ ଯେଉଁ ଚାରି?
ମୁଁ ଜଣଙ୍କୁ ଚିହ୍ନିବି କହିଛି ସାର୍, ଆଗରୁ ବି ମାନେ କହି କହି ଆସୁଛି, ଏବେ ବି କହୁଛି ସାର୍, ମୁଁ ସେମାନଙ୍କୁ ଜଣଙ୍କୁ ଚିହ୍ନିବି।
କେତେ ଜଣ ଥିଲେ ଟୋଟାଲ?
ଚାରି ଜଣ ଥିଲେ।
ବର୍ତ୍ତମାନ ଦାବି ହେଉଛି ଯେ ସରକାର ଆପଣଙ୍କୁ ନ୍ୟାୟ ଦିଅନ୍ତୁ। ଏଇ ଯେଉଁ ଆଜି ଆସିଛନ୍ତି ଏଠି, ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ହଁ ସାର୍, ଚାହୁଁଛି, ମାନେ ଭାବୁଛି ବି। ଆଉ ସରକାର ତ କିଛି ବି ମୋ ପ୍ରତି ଅନ୍ୟାୟ ହେଇଛି ସେଇଟାକୁ ନେଇକି ଗୋଟେ ହେଲେ ବି କିଛି କରିନାହାନ୍ତି। ମେଡ଼ିକାଲରୁ ଯେମିତି ବାହାର କରିଦେଲେ ମୋତେ, ସେଠିରୁ ପାଠ ପଢ଼େ ପାଠ ପଢ଼େ, ମୁଁ କେଉଁ ମୁହଁ ଧରିକି ସାର୍ ପାଠ ପଢ଼ିବି? ପାଠ ପଢ଼ିବାକୁ ଆଗ୍ରହ ହେଇକି ଯାହା କହୁଛନ୍ତି DCP madam, ତ ମୁଁ କେଉଁ ମୁହଁ ଧରିକି ସାଙ୍ଗସାଥି ଯଦି ପଚାରିବେ କ'ଣ, ତାହେଲେ ମୁଁ କେମିତି ପଢ଼ିବି?
ଏବେ ମେଡ଼ିକାଲକୁ ଗଲା ପରେ କେମିତି ସ୍ୱାଭାବିକ ରହୁଛି? ଆପଣ ସ୍କୁଲ ଯାଉଛନ୍ତି, ଆପଣଙ୍କ ପାଖାପାଖି?